Hi friends, Healing Tarot with ଆରାଧନାର ଆଉ ଗୋଟେ ୱିକଲି ରିଡ଼ିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ରିଡ଼ିଂଟି କମ୍ପ୍ଲିଟଲି ଜେନେରାଲ ରହିବ। ଆମେ ସାଇନ୍ ବେସିସ୍ରେ କରିବା, fire sign, air sign, earth sign, water sign. ରିଡ଼ିଂକୁ enjoy କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନେକ୍ସଟ ନୋଟିଫିକେସନ୍ ପାଇଁ, ଯାହା ବି ଭିଡ଼ିଓ ଆସିବ ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ନୂଆ ଟପିକ୍ରେ କିଛି ରିଡ଼ିଂ ଦରକାର, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ସେସବୁ ରିଡ଼ିଂ ମୁଁ ଆପଣଙ୍କ ପାଇଁ ରେଡ଼ି କରି ଭିଡ଼ିଓ ଅପଲୋଡ଼ କରିଦେବି। ତେବେ ଚାଲନ୍ତୁ, ଆମର ଫର୍ଷ୍ଟ ସାଇନ୍ ଫାୟାର ସାଇନ୍ର ୱିକଲି ରିଡ଼ିଂ ସଣ୍ଡେ ଟୁ ସାଟରଡେ କେମିତି ରହିବ। ଫାୟାର ସାଇନ୍ର ଆମେ ରିଡ଼ିଂ କରିବା ଏରିଜ୍, ଲିଓ, ସାଜିଟେରିୟସ୍, ମେଷ, ସିଂହ ଆଉ ଧନୁ। ମେଷ, ସିଂହ, ଧନୁଙ୍କର ଏଇ ୱିକ୍ କେମିତି ରହିବ, ସଣ୍ଡେରୁ ସାଟରଡେ କେମିତି ରହିବ? ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। ଏରିଜ୍, ଲିଓ, ସାଜିଟେରିୟସ୍ ମାନଙ୍କ ପାଇଁ next Sunday to Saturday 7 days week କେମିତି ରହିବ? Seven of Wands, Three of Wands, Six of Wands, King of Cups, wow, the Empress, Devil, bottom of the deck, Three of Pentacles, Two of Wands. Wands ର କାର୍ଡ ବହୁତ ପଡ଼ିଛି। ଫାୟାର ସାଇନ୍ର ଇଣ୍ଡିକେସନ୍ ୱାଣ୍ଡରୁ ହୁଏ, ୱାଣ୍ଡ ସାଇନ୍ରୁ, ଯେମିତି Two of Wands, Three of Wands, Six of Wands, fire ସାଇନ୍ର। ଆମେ ଫାୟାର ସାଇନ୍ ରିଡ଼ିଂ କରୁଛୁ ତ ମ୍ୟାକ୍ସିମମ୍, ସରି, ଆଶା କରୁଛି ଆପଣଙ୍କୁ ସବୁ କାର୍ଡ଼ ଭିଜିବଲ୍ ହେଉଥିବ। ୱିକ୍ଟି ବହୁତ ଭଲ ରହିବ ଫାୟାର ସାଇନ୍ ମାନଙ୍କ ପାଇଁ। ଲଭ୍ ଲାଇଫ୍ ହଉ କି ମ୍ୟାରେଡ଼ ଲାଇଫ୍ ହଉ, କିଛି ସେଲିବ୍ରେସନ୍ ଦେଖାଉଛି। ଲଭ୍ ଲାଇଫ୍ରେ ବହୁତ ଲଭ୍ ଆସିବ, ନୂଆ ପର୍ସନଙ୍କର ଏଣ୍ଟ୍ରି ହେବ ଲାଇଫ୍ରେ। ଯେଉଁମାନେ ମ୍ୟାରେଜ୍ ପାଇଁ ୱେଟ୍ କରିଛନ୍ତି, ଏଙ୍ଗେଜମେଣ୍ଟ ହେବାର ସୁଯୋଗ ବି ଦେଖାଉଛି। ଏରିଜ୍, ଲିଓ, ସାଜିଟେରିୟସ୍ ମାନଙ୍କ ପାଇଁ ଏଙ୍ଗେଜମେଣ୍ଟ ହେଇପାରେ। କିଛି ଜିନିଷର ଆଡ଼ିକ୍ସନ୍ ଲାଗିଯିବ। ଡେଭିଲର ସାଇନ୍ ଦେଖାଉଛି। ଆଇଦର କିଛି ବି ଜିନିଷର, ଆଇଦର ଯେଉଁମାନେ ଏରିଜ୍, ଲିଓ, ସାଜିଟେରିୟସ୍ ଅଛନ୍ତି, ମେଷ, ଧନୁ ଆଉ ସିଂହ, ମେ ବି ଯିଏ ଡ୍ରିଙ୍କିଂ କରୁଥିବ, ସ୍ମୋକିଂ କରୁଥିବ, ଏସବୁ ଜିନିଷ କି ଅଲଗା କିଛି ଆଡଲ୍ଟ୍ରି କିଛି ହଉ, କିଛି ଜିନିଷର ଆପଣଙ୍କୁ ଆଡ଼ିକ୍ସନ୍ ଲାଗିଯାଇପାରେ। ତ ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଯେଉଁମାନେ କନସିଭ୍ କଲା ଭଳିଆ ବହୁତ ଲୋକ ଦେଖାଯାଉଛନ୍ତି, ଯେଉଁମାନେ ମ୍ୟାରେଡ଼ ଅଛନ୍ତି, ବେବି ଚାହୁଁଛନ୍ତି, ତାଙ୍କର କନସିଭ୍ର ସିଚୁଏସନ୍ ବି ଦେଖାଉଛି। କିଛି ଆପଣ ଦାନ ଧର୍ମ କରିବାର କିଛିଟା ସିଚୁଏସନ୍ ଥିବ। ଦାନ ଧର୍ମ ମାନେ କି କିଛି ଗୋଟେ ଦାନ କରିବାର ଆପଣ ଭାବିଥିବେ, ସେଇଟାକୁ ଆପଣ ଭୁଲି ଯାଇଛନ୍ତି, ତ ସେ ସାଇନ୍ ବି ଦେଖାଉଛି। ଆପଣ କିଛି ଭୁଲି ଯାଇଛନ୍ତି ତ ତାକୁ କ୍ଲିଅର୍ କରିନିଅନ୍ତୁ। ଆଉ ଏମିତି ବି ସାଇନ୍ ଦେଖାଉଛି, ଥାର୍ଡ଼ ପାର୍ଟି ଏଣ୍ଟ୍ରିର ସାଇନ୍ ଦେଖାଉଛି। ଯେଉଁମାନଙ୍କ ଲାଇଫ୍ରେ ଥାର୍ଡ଼ ପାର୍ଟି ଲଭ୍ ହଉ କି ମ୍ୟାରେଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କ ଲାଇଫ୍ରେ କେହି ଦୁଇଟା ମାନେ କପଲ୍ ମାନଙ୍କ ଭିତରେ କି ଥାର୍ଡ଼ ପାର୍ଟି ତ ଏଣ୍ଟ୍ରି କରିବ ହିଁ କରିବ, ତାର ବି ସିଚୁଏସନ୍ ଦେଖାଉଛି। ବଟ୍ କାର୍ଡ଼ ଆପ୍ରୋକ୍ସ ବହୁତ ଭଲ ଅଛି। ଆଡ଼ିକ୍ସନ୍ ଦେଖାଉଛି। ଆଡ଼ିକ୍ସନ୍ରେ ଆପଣଙ୍କୁ ଡେଭିଲ୍, ମେ ବି ରାତିରେ ଆପଣ ଭୂତ ସ୍ୱପ୍ନ ଦେଖିପାରୁଥିବେ, କିଛି ଭୟଙ୍କର ସ୍ୱପ୍ନ ଦେଖୁଥିବେ, ଏମିତି ସ୍ୱପ୍ନ ଦେଖିବାର ଦେଖାଉଛି। କିଛି ଜିନିଷର ନଜର ହେଲା ଭଳିଆ ଲାଗୁଛି, ସେସବୁ ସିଚୁଏସନ୍ ବି ଦେଖାଉଛି।
ତ most of the Aries, Leo, Sagittarius ମାନଙ୍କ ପାଇଁ ଏ ୱିକ୍ ବହୁତ ହିଁ ଭଲ ରହିବ, ବେଶୀ ଖରାପ ନାହିଁ। ଏଞ୍ଜେଲଙ୍କ ତରଫରୁ ଗାଇଡ଼ ଦେଖିଦେବା, ଏଞ୍ଜେଲ ଆପଣଙ୍କୁ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି ଏ ୱିକ୍ରେ। ଏଞ୍ଜେଲଙ୍କର ମେସେଜ ଦେଖିବା। ଏଞ୍ଜେଲ, ପ୍ଲିଜ୍ ମେସେଜ ଦିଅନ୍ତୁ ଏରିଜ୍, ଲିଓ, ସାଜିଟେରିୟସ୍, ମେଷ, ଧନୁ, ସିଂହ ମାନଙ୍କ ପାଇଁ। ଯାହା ବି ଆପଣ ଚିନ୍ତା କରିଥିବେ, ତା ପାଇଁ ମୁଁ ମେସେଜ ବା ଏଞ୍ଜେଲଙ୍କର ମେସେଜ ବାହାର କରୁଛି। ଏଞ୍ଜେଲ, ପ୍ଲିଜ୍ ଗାଇଡ଼ କରନ୍ତୁ। Within the next few months ଯଦି ଏରିଜ୍, ଲିଓ, ସାଜିଟେରିୟସ୍, ମେଷ, ଧନୁ, ସିଂହ ଯଦି କିଛି ଆପଣ କାମ ଚିନ୍ତା କରିଛନ୍ତି ମନରେ, ମ୍ୟାରେଜ୍ ହଉ, ନ୍ୟୁ ଜବ୍ ହଉ, ନ୍ୟୁ ଅଫର୍, ନ୍ୟୁ ପ୍ରୋଜେକ୍ଟ, କିଛି ବି ଆପଣଙ୍କର କାମ ଯେଉଁଟା ଅଧୁରା ଅଛି, ସେଇଟା within the next few month ଆପଣଙ୍କର ପୂରଣ ହେବ, ଡେଫିନେଟଲି ପୂରଣ ହେବ। ଇଏ ରହିଲା ଆମର ଫାୟାର ସାଇନ୍ ଏରିଜ୍, ଲିଓ, ସାଜିଟେରିୟସ୍ ମାନଙ୍କ ପାଇଁ ରିଡ଼ିଂ। ହୋପ୍ କି ଆପଣ ରିଡ଼ିଂକୁ ବହୁତ ଭଲରେ ଏନ୍ଜୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। Thank you.